କର୍ଣ୍ଣାଟକ ବିଧାନସଭାରେ ହାଇ ଡ୍ରାମା। ଆଜି ସୁଦ୍ଧା ଆସ୍ଥା ଭୋଟ ସାରିବାକୁ ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ମାନିଲେନି ବାଚସ୍ପତି। କାଲି ଯାଏଁ ଗୃହ ମୁଲତବୀ। ଏପଟେ ୟେଦି କହିଲେ ଛାଡ଼ିବୁନି ଗୃହ। କୁଲଭୂଷଣ ମାମଲାରେ ସଂସଦରେ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ବୟାନ। ମୁକ୍ତ କରିବା ସହିତ ତୁରନ୍ତ ହସ୍ତାନ୍ତର ପାଇଁ ଦାବି। ରାୟକୁ ପାକିସ୍ତାନ ନ ମାନିବା ନେଇ ଆଶଙ୍କା। କଂଗ୍ରେସ କଲା ବିକଳ୍ପ କ'ଣ ସ୍ପଷ୍ଟ କରନ୍ତୁ ସରକାର। ଜୁଲାଇ 22ରେ ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ 2। ଅପରାହ୍ନ 2ଟା 43 ମିନିଟ୍ରେ ଉତ୍କ୍ଷେପଣ ନେଇ ଟ୍ୱିଟ୍ କରି ଜଣାଇଲା ଇସ୍ରୋ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ 15ରେ ଶେଷ ମୁହୂର୍ତ୍ତରେ ସ୍ଥଗିତ ଥିଲା ମୁନ୍ ମିଶନ। ତେଜିଲା ନିରଞ୍ଜନ ମହାରଥୀ କଳି। କାଲିର ଆଟାକ୍ ପରେ ଆଜିର ଗୃହରେ ମହାରଥୀଙ୍କ ଜବାବୀ ହାମଲା। କହିଲେ କେହି ଚୁପ୍ କରିପାରିବେନି ପାର୍ଟି। ବିବାଦରେ ଏଣ୍ଟ୍ରି ମାରି ପ୍ରଦୀପକୁ ପ୍ରମୀଳାଙ୍କ କଟାକ୍ଷ। ଏବଂ ସରିଲା ପାଟକୁରା ପ୍ରଚାର ଯୁଦ୍ଧ। ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ଦିନକ ପରେ ମୋଟ 309 ବୁଥରେ ମତଦାନ ଅଧିକାର ସାବ୍ୟସ୍ତ କରିବେ ଭୋଟର। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପାଇଁ ବ୍ୟାପକ ବନ୍ଦୋବସ୍ତ।